ଦୁଇ ରାତି ଓ ଗୋଟିଏ ଦିନର ମେଗା ଅପରେସନ ସତ୍ତ୍ୱେ ଉଦ୍ଧାର ହୋଇପାରିନି ରାହୁଲ। ଛତିଶଗଡ଼ ଜାଞ୍ଜଗିର ଚମ୍ପା ଜିଲ୍ଲା ଅନ୍ତର୍ଗତ ପିହରେଡ ଗ୍ରାମରେ ୮୦ ଫୁଟ ବୋରୱେଲରେ ଫସି ରହିଥିବା ରାହୁଲକୁ ଉଦ୍ଧାର ଲାଗି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତ ଶୁକ୍ରବାର ଅପରାହ୍ନ ୩ଟାରୁ ବୋରୱେଲରେ ଫସି ରହିଥିବା ରାହୁଲକୁ ଉଦ୍ଧାର ଲାଗି ନିୟୋଜିତ ହୋଇଛନ୍ତି ଓଡ଼ିଶାର ଏକ ଟିମ୍ ସହିତ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଓ ଏସ୍ଡିଆର୍ଏଫ୍ ଟିମ୍। ସିସିଟିଭି ଫୁଟେଜ ଅନୁସାରେ ୬୦ରୁ ୭୦ ଫୁଟ ଗଭୀର ମଧ୍ୟରେ ରହିଛି ରାହୁଲ। ସେ ଖାଦ୍ୟ ଓ ଅକ୍ସିଜେନ୍ ଗ୍ରହଣ କରିପାରୁଛି। ଦୁଇଟି କଦଳୀ ଏବଂ ଓଆର୍ଏସ୍ ଦିଆଯାଇଛି। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ଓ ପୋଲିସ ମୁତୟନ ରହିଛନ୍ତି। ଖନନ କାର୍ଯ୍ୟରେ ଜେସିବି ଓ ପୋକଲେନ୍ ନିୟୋଜିତ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରାୟ ୫୦ ଫୁଟ ଖୋଳାଯାଇଛି। ବାକି ୧୫ ଫୁଟ ଚିପିଂ ହାମର ଦ୍ୱାରା ଟନେଲ କରାଯିବ। ଶିଶୁର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ଏକ ଡାକ୍ତରୀ ଟିମ୍। ସେଠାରେ ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଳା ଓ ଏସ୍ପି ବିଜୟ ଅଗ୍ରୱାଲ ଉପସ୍ଥିତ ଅଛନ୍ତି। ତେବେ ଆର୍ମିର କେତେକ ବିଶେଷଜ୍ଞ ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ରାହୁଲର ଉଦ୍ଧାର ଲାଗି ଗାଁରେ ପୂଜାର୍ଚ୍ଚନା ଜାରି ରହିଛି। ସେପଟେ ରାଜ୍ୟରେ ଖୋଲା ପଡ଼ିଥିବା ସମସ୍ତ ବୋରୱେଲକୁ ତୁରନ୍ତ ବନ୍ଦ କରିବା ଲାଗି ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଉଦ୍ଧାର ପ୍ରକ୍ରିୟା ନେଇ ଗୁଜରାଟ ସୁରଟର ରୋବୋଟ ସ୍ପେଶାଲିଷ୍ଟମାନଙ୍କ ସହିତ ଯୋଗସୂତ୍ର ରହିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ।